କ୍ରିକେଟ ଖେଳକୁ ନେଇ ମହାଭାରତ। ବିଜେପି ନେତାଙ୍କ ମନମାନିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଭୁବନେଶ୍ୱର ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ ଉତ୍ତେଜନା। ରସୁଲଗଡ଼ କଳ୍ପନା ଜାତୀୟ ରାଜପଥରେ ଅଟକିଲା ହଜାର ହଜାର ଯାନବାହନ। ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି। ଚାଷୀଙ୍କ ଦଶା ପ୍ରତି ଆଖି ବୁଜିଛନ୍ତି ସରକାର। କ୍ଷତିପୂରଣ ତୁରନ୍ତ ଦେବାକୁ ବିଜେଡି ନେତା ପ୍ରଶାନ୍ତ ମୁଦୁଲିଙ୍କ ଦାବି। ଅନ୍ନଦାତାଙ୍କ ଲାଗି ସରକାର ସମ୍ବେଦନଶୀଳ ନଥିବା କହିଲେ କଂଗ୍ରେସ ନେତା କାଡାମ। ବାଲିପାଟଣାରେ ହଟହଟା ସମବାୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ନୟାଗଡ଼ରେ ଅସନ୍ତୋଷ। ଦାଦାବଟିକୁ କେନ୍ଦ୍ର କରି ବୋମା ମାଡ଼। ଶ୍ରମିକଙ୍କ କ୍ୟାମ୍ପ ଓ ହିଟାଚି ମେସିନ୍ ଉପରକୁ ପଡ଼ିଲା 6ଟି ବୋମା। ପିପିଲି ପୋସଲ ମାଇନ୍ର କେନାଲ କାମ ବେଳେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବୋମା ମାଡ଼ରେ ଭାଙ୍ଗିଲା ମେସିନ୍। ଥାନାରେ ମାମଲା, ପୋଲିସର ତଦନ୍ତ। ବ୍ରହ୍ମପୁର ଏମ୍କେସିଜି ଡାକ୍ତର ଗଣ୍ଡଗୋଳ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। 4 ଜଣ ଡାକ୍ତର ଚାକିରିରୁ ବହିଷ୍କୃତ। ଜଣେ ପିଜି ଡାକ୍ତରଙ୍କୁ 6 ମାସ ହଷ୍ଟେଲ ମନା। 3 ନମ୍ବର ହଷ୍ଟେଲରେ ଶିଶୁରୋଗ ବିଭାଗର ଡାକ୍ତରଙ୍କୁ ହୋଇଥିଲା ଆକ୍ରମଣ। 31ରେ ନବୀନ ପଟ୍ଟନାୟକଙ୍କ 4 ଜିଲ୍ଲା ଗସ୍ତ। ଅଦିନିଆ ବର୍ଷାରେ ଫସଲ ହାନିର କରିବେ ଅନୁଧ୍ୟାନ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ବୁଲିବେ ନବୀନ। ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତ। ସ୍ଥିତି ସମୀକ୍ଷା କଲେ ବିଜେଡିର ବରିଷ୍ଠ ନେତା। ଆନନ୍ଦପୁର ବୈତରଣୀ ଘାଟରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା। ସ୍ୱାମୀ ହିଁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ସୂଚନା ପର୍ଦ୍ଦାଫାଶ କଲା ପୋଲିସ। ପ୍ରମାଣ ନଷ୍ଟ ପାଇଁ ଅଣ୍ଟାରେ ବାନ୍ଧିଥିଲା ପଥର। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେରଳ ତିରୁବନନ୍ତପୁରମ ହୋଟେଲରୁ ମାଲାୟାଲମ ଟିଭି ତାରକା ଦିଲୀପ ଶଙ୍କରଙ୍କ ମୃତଦେହ ଠାବ। ସୁଟିଂ ଲାଗି ଏର୍ଣ୍ଣାକୁଲମରୁ ଆସିଥିଲେ ଷ୍ଟାର। ସହକର୍ମୀ କହିଲେ ରହିଥିଲା ଶରୀରଗତ ଅସୁସ୍ଥତା। କେମିତି ହୋଇଛି ମୃତ୍ୟୁ ହୋଇନାହିଁ ସ୍ପଷ୍ଟ, ପୋଲିସର ତଦନ୍ତ।